ଆନନ୍ଦପୁର ଉପଖଣ୍ଡ ହଦଗଡ଼ ବନବିଭାଗ ପକ୍ଷରୁ ଡିଏଫ୍ଓ ଅଜିତ ଶତପଥୀଙ୍କ ନିର୍ଦ୍ଦେଶ କ୍ରମେ ରେଞ୍ଜର ସୁମିତ ମହାନ୍ତି ଓ ଫରେଷ୍ଟର କେଦାର ପାତ୍ରଙ୍କ ନେତୃତ୍ୱରେ ଗ୍ରାମବାସୀମାନଙ୍କୁ ନେଇ ଆନ୍ତର୍ଜାତୀୟ ଜଙ୍ଗଲ ଦିବସ ପାଳିତ ହୋଇଯାଇଛି। ଜାତିସଂଘ ଆନୁକୂଲ୍ୟରେ 2013ରୁ ପ୍ରତିବର୍ଷ ମାର୍ଚ୍ଚ 21ରେ ପାଳିତ ହେଉଛି ଆନ୍ତର୍ଜାତୀୟ ଜଙ୍ଗଲ ଦିବସ। ଜଙ୍ଗଲର କ୍ଷୟ ରୋକିବା ବାବଦରେ ସଚେତନତା ସୃଷ୍ଟି କରିବା ଏହି ଦିବସ ପାଳନର ମୂଳ ଲକ୍ଷ୍ୟ। ପ୍ରତିବର୍ଷ ଜଙ୍ଗଲ ନଷ୍ଟ ହେଉଛି, ଏହା ରୋକାଯାଇ ନ ପାରିଲେ ପୃଥିବୀ କ୍ରମଶଃ ମରୁଭୂମିରେ ପରିଣତ ହେବ। ଅଙ୍ଗାରକାମ୍ଳ ବାଷ୍ପ ସର୍ବତ୍ର ଆତଙ୍କ ସୃଷ୍ଟି କରିବ। ଜଙ୍ଗଲ ଉପରେ 80% ପଶୁପକ୍ଷୀ ନିର୍ଭରଶୀଳ। ପାଣି ଗ୍ଲାସଠାରୁ ଆରମ୍ଭ କରି ଲେଖିବା ପାଇଁ ଏକ ନୋଟବୁକ୍ ହେଉ ବା ଜ୍ୱର ପାଇଁ ଔଷଧ ସେବନ ହେଉ ବା ଘର ନିର୍ମାଣ କରିବା ହେଉ, ସବୁ କ୍ଷେତ୍ରରେ ଜଙ୍ଗଲର ବିଶେଷ ମହତ୍ତ୍ୱ ଅଛି ବୋଲି କହିଥିଲେ ରେଞ୍ଜର ସୁମିତ ମହାନ୍ତି। ଆମ ଜୀବନର ପ୍ରତିଟି କ୍ଷେତ୍ର ଜଙ୍ଗଲ ସହିତ ଜଡ଼ିତ। ଦାରିଦ୍ର୍ୟର ଦୂରୀକରଣ ଏବଂ ସ୍ଥାୟୀ ବିକାଶ ଲକ୍ଷ୍ୟ ହାସଲ କରିବାରେ ଜଙ୍ଗଲ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ ବୋଲି ଗ୍ରାମବାସୀମାନଙ୍କୁ କହିଛନ୍ତି ଫରେଷ୍ଟର କେଦାର ପାତ୍ର। ଏହାପରେ ଏହି ବିଶ୍ୱ ବନ ଦିବସରେ ସମସ୍ତେ ଶପଥ ନେଇଥିଲେ ଜଙ୍ଗଲ ନଷ୍ଟ ନକରି ଗୋଟିଏ ଗୋଟିଏ ନୂତନ ବୃକ୍ଷରୋପଣ କରି ନୂତନ ଜଙ୍ଗଲ ସୃଷ୍ଟି କରିବା ପାଇଁ। ଆନନ୍ଦପୁରରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, କାମୟାବ ଟିଭି।